ରାଷ୍ଟ୍ରବାଦୀ କୃଷକ ମହାସଂଘ ଏବଂ ଡାବୁଗାଁ କୃଷକ ମହାସଂଘ ପକ୍ଷରୁ ମିଳିତ ସାମ୍ବାଦିକ ସମ୍ମିଳନୀ। ଡାବୁଗାଁ ନିର୍ବାଚନ ମଣ୍ଡଳୀ ଅନ୍ତର୍ଗତ ଡାବୁଗାଁ ବ୍ଲକ, ପାପଡ଼ାହାଣ୍ଡି ବ୍ଲକ ଏବଂ କୋଷାଗୁମୁଡ଼ା ବ୍ଲକର ୟୁରିଆ ସାର ଆବଶ୍ୟକ ପରିମାଣରେ ଚାଷୀମାନଙ୍କୁ ନ ମିଳିବାରୁ ବାରମ୍ବାର ଚାଷୀ ରାଜରାସ୍ତାକୁ ଓହ୍ଲାଇବା ସହିତ ବାଧ୍ୟ ହେଉଛି। ବିଗତ ଦିନରେ ଡାବୁଗାଁ କୃଷକ ମହାସଂଘ ଏବଂ ରାଷ୍ଟ୍ରବାଦୀ କୃଷକ ମହାସଂଘ ପକ୍ଷରୁ ଡାବୁଗାଁ ବ୍ଲକରେ ବଡ଼ ଧରଣର କୃଷକ ଆନ୍ଦୋଳନ କରାଯାଇଥିଲା। ଗତ କିଛି ଦିନ ଧରି କୋଷାଗୁମୁଡ଼ା ବ୍ଲକର ଚାଷୀମାନେ ୟୁରିଆ ସାର ପାଇଁ ହନ୍ତସନ୍ତ ହେଉଥିଲା ବେଳେ ପ୍ରଶାସନର ଅବହେଳାକୁ ନାପସନ୍ଦ କରିଛନ୍ତି ରାଷ୍ଟ୍ରବାଦୀ କୃଷକ ମହାସଂଘର ପ୍ରତିଷ୍ଠାତା ଜୟନ୍ତ କୁମାର ପାତ୍ର ଏବଂ ଡାବୁଗାଁ ବ୍ଲକ କୃଷକ ମହାସଂଘ ସଭାପତି ସତ୍ୟରଞ୍ଜନ ପାତ୍ର। ଏକ ମିଳିତ ସାମ୍ବାଦିକ ସମ୍ମିଳନୀରେ ଉଭୟ ଚାଷୀମାନଙ୍କୁ ୟୁରିଆ ସାର ଯୋଗାଇ ଦେବା ପାଇଁ ଦାବି କରିଛନ୍ତି। ଗତ ସେପ୍ଟେମ୍ବର 2 ତାରିଖ ଗୁରୁବାର ଦିନ ୟୁରିଆ ସାର ପାଇଁ ଆସିଥିବା ଚାଷୀମାନଙ୍କ ଉପରେ ପୋଲିସର ଶକ୍ତି ପ୍ରୟୋଗକୁ ନାପସନ୍ଦ କରିଛନ୍ତି ଉଭୟ ଚାଷୀ ସଂଗଠନ। ଯଥାଶୀଘ୍ର କୋଷାଗୁମୁଡ଼ା ବ୍ଲକର ଚାଷୀମାନଙ୍କୁ ୟୁରିଆ ସାର ଯୋଗାଇ ଦେବା ପାଇଁ ପ୍ରଶାସନ ନିକଟରେ ଦୃଢ଼ ଦାବି ରଖିଛନ୍ତି। ଚାଷୀମାନଙ୍କ ଭିତରେ କୁହୁଳିଥିବା ଉତ୍ତେଜନା ପାଇଁ ସିଧାସଳଖ ପ୍ରଶାସନକୁ ଦାୟୀ କରିଛନ୍ତି। ଶୀଘ୍ର ଚାଷୀମାନଙ୍କର ସମସ୍ୟାର ସମାଧାନ ନହେଲେ ଗଣତାନ୍ତ୍ରିକ ପଦ୍ଧତିରେ ଆନ୍ଦୋଳନ କରିଥିବ ବୋଲି ଜୟନ୍ତ କୁମାର ପାତ୍ର ଏବଂ ସତ୍ୟରଞ୍ଜନ ପାତ୍ର ମିଳିତ ପ୍ରେସ୍ ବିବୃତ୍ତିରେ ପ୍ରଦାନ କରିଛନ୍ତି। ନବରଙ୍ଗପୁରରୁ ମିହିର ଶଙ୍କର ପାତ୍ରଙ୍କ ରିପୋର୍ଟ, ଓଡ଼ିଆ ଟ୍ରେଣ୍ଡ ନ୍ୟୁଜ୍।
କରୁଥିଲେ ପୁଲିସ ପ୍ରଶାସନ ତରଫରୁ, ତ ତା ଉପରେ ଆପଣ କ'ଣ କହିବାକୁ ଚାହୁଁଛନ୍ତି?
ଆଜ୍ଞା, ମୁଁ ସତ୍ୟରଞ୍ଜନ ପାତ୍ର ଆଜ୍ଞା, ଡାବୁଗାଁ ବ୍ଲକ କୃଷକ ମହାସଂଘ ସଭାପତି। ସବୁ କ୍ଷେତ୍ରରେ ଆଜ୍ଞା ଚାଷୀଙ୍କୁ ବହୁତ ହଇରାଣ କରାଯାଉଛି ଆଜ୍ଞା। ବିହନରୁ ଆରମ୍ଭ କରି ଧାନ ମଣ୍ଡି ପର୍ଯ୍ୟନ୍ତ ଆଜ୍ଞା ହଇରାଣ କରାଯାଉଛି। ଶେଷରେ କୋଷାଗୁମୁଡ଼ା ବ୍ଲକରେ ଆଜ୍ଞା ଇଏ ଯେଉଁ ସାର ପାଇଁ ଚାଷୀଙ୍କୁ ଯେଉଁ ପ୍ରକାର ଅନ୍ୟାୟ କରିଛନ୍ତି, ସେଥିପାଇଁ ଆମେ ବହୁତ ଦୁଃଖ ପ୍ରକାଶ କରୁଛୁ ଆଜ୍ଞା।
Our organization oppose the atrocity committed against farmer in the Kosagumuda block. Our demand to the administration is to provide urea fertilizer as soon as possible. Otherwise, we will be first to agitate.
ଯେଉଁ ଆକ୍ରମଣ ହେଇଛି, ଏହା ଉପରେ କ'ଣ କହିବାକୁ ଚାହୁଁଛନ୍ତି?
ଡାବୁଗାଁ କୃଷକ ମହାସଂଘ ଏବଂ ରାଷ୍ଟ୍ରବାଦୀ କୃଷକ ମହାସଂଘ ତରଫରୁ ଏହି ଆକ୍ରମଣକୁ ଦୃଢ଼ ବିରୋଧ କରୁଛୁ। ଚାଷୀମାନେ ୟୁରିଆ ଖତ ପାଇଁ ଯାଇଥିଲେ ଏବଂ ସେମାନଙ୍କୁ ୟୁରିଆ ଖତ ବଦଳରେ ଯେଉଁଭଳି ଭାବରେ ପ୍ରଶାସନ ତରଫରୁ ଆକ୍ରମଣ କରାହେଲା, ମାଡ଼ ମରାହେଲା, ତାକୁ ଦୃଢ଼ ବିରୋଧ କରୁଛୁ। ଚାଷୀମାନଙ୍କୁ ୟୁରିଆ ଖତ ଯୋଗାଇ ଦିଆଯାଉ। ଯଦି ଠିକ୍ ସମୟରେ ଯୋଗାଇ ଦିଆହେବ ନାହିଁ, ତାହେଲେ ଆନ୍ଦୋଳନ କରିବା ପାଇଁ ଆମେ ବାଧ୍ୟ ହେବୁ।